ବାବୁରେ, ଭଗବାନ କୃଷ୍ଣ ଆଜି ଗୋପପୁର ଛାଡ଼ି ଅଯୋଧ୍ୟାପୁରକୁ ଚାଲୁଛନ୍ତି ବା ଦ୍ୱାରକାପୁର ମାନେ ମଥୁରାପୁର। ହଉ, ଗୋଟିଏ ପଦ କଥା। ନ ଯାରେ ବାପ ଧନ ଲାଳିତ ପାଳିତ କଲି ବହନ କୃଷ୍ଣ ହେ। ମତେ ନ କର ତୁ ମାନ କୃଷ୍ଣ ରେ। ଦେଇଛି ଲବଣୀ ସର। ଏବେ କରି ଯାଉ ମତେ ପର କୃଷ୍ଣ ରେ। ଛାଡ଼ି ଯାଉ ତୁହି ଗୋପପୁର କୃଷ୍ଣ ରେ। ଅକ୍ରୁର କିମ୍ବା ଶିଲା କର୍ଣ୍ଣରେ ତରକି ମନ୍ତର ଦେଲା କୃଷ୍ଣ ରେ। ପିତା ମାତାଙ୍କ ଜୋହି ସାଜିଲା କୃଷ୍ଣ ରେ।
ଭିକ୍ଷା ଦିଅ ଗୋ ଜନନୀ, ଯାରେ ଯାରେ ମାଗେ ମୁଁ ଯୋଗୀ ମଣି ଜନନୀ ଲୋ। କୁଳ ବେଉସା ଅଟେ ପୁଣି ଜନନୀ ଲୋ।
ହ୍ୟାଲୋ ନାଥେ, ଭିକ୍ଷା ମାଗିବାର ଗୋଟେ ତରିକା ଥାଏ। ଆପଣ ଏଇ ଗାଁକୁ ଆସିଲେଣି ଦିନ ବେଳା, ଖାଇବାକୁ ବି ଦେଇଛନ୍ତି। ଆପଣ କିଛି ଲୋକଙ୍କ ସହିତ ମିଶିଛନ୍ତି, ଇଣ୍ଡିକେଟ କରି ସେଇ ଲୋକମାନଙ୍କୁ ଆପଣ ମାଗନ୍ତୁ, ନିହାତି ଦେବେ। ଯୋଗେନ୍ଦ୍ର ସାର୍, ବାବୁ ନନା, ଏଇ ଗାଁର ସେକ୍ରେଟାରୀ, ଆମର ଏଇ ଅନୁଷ୍ଠାନର କର୍ମକର୍ତ୍ତା ନିହାତି ପକ୍ଷେ ଦେବେ, ୱାର୍ଡ ମେମ୍ବର ନିହାତି ପକ୍ଷେ ଦେବେ। ଆପଣ ଇଣ୍ଡିକେଟ କରି ତାକୁ ମାଗନ୍ତୁ, ନିହାତି ଦେବେ, ନିହାତି ଦେବେ।
କୁଆଡ଼େ ଗଲ ରେ ଶତ୍ରୁ ଶତ୍ରୁ ଜିତି ଗୋପା ଜଗର ପିତୃ ସୁଜନେ ଭିକ୍ଷା ମାଗେ ଥାଳ ପଟା କିନ୍ତୁ ସୁଜନେ।
ହଜାରେ ହଜାରେ।
ସାର୍, ମାନ କରନ୍ତୁ।
ତମର ତ ବହୁତ ସବୁଦିନ ହେଲା ମିଳୁଛି, ଆଉ କଣ?
ଦେବେ ନା?
ହଉ।
ଜୟ ମା ଦୁର୍ଗା।
ଜୟ ଶ୍ରୀ ଗୁରୁ ପୟର। ତାହାର ଯୋଗୀ କୁମର। ରାମ ନାମ ଗାଇ କେନ୍ଦରାକୁ ବାଇ କେନ୍ଦରାକୁ ବାଇ। ଫୁଲଇ ମୁଁ ଯାଇ ଦ୍ୱାର ଦୁଆର ଯୋଗୀ କୁମର। ମେଘ ହେଲା ବାହାର ଯୋଗୀ କୁମର। ମୁଣ୍ଡରେ ମୋ ତିଳକ ଚିତା, ମୁଣ୍ଡରେ ମୋ ବ୍ରହ୍ମ ପଇତା। କଷା ବସ୍ତ୍ର ମୁଇଁ ପିନ୍ଧୁଥାଏ ନୀତି ପିନ୍ଧୁଥାଏ ନୀତି। ତୁଣ୍ଡରେ ଉଚ୍ଚାରି ଶିବ ଶଙ୍କର ଯୋଗୀ କୁମର। ମେଘ ହେଲା ବାହାର ଯୋଗୀ କୁମର।
ନାଥେ, ବହୁତ ପଥ ପରିଶ୍ରମ କରି ଆମ ଗାଁକୁ ଆଇଛନ୍ତି।
ଆଜ୍ଞା।
କଣ ଦୁଃଖ ତମର?
ଦୁଃଖ କଣ?
ହଁ ଆଜ୍ଞା।
ସ୍ତ୍ରୀ ନାହିଁ।
ନାହିଁ? କେତେ ଦିନ ହେଲା?
6 ମାସ।
କୁଆଡେ ଗଲା?
ଆଜ୍ଞା।
ତମେ ଘରେ ଥିଲ କି?
ଆଜ୍ଞା, ମୁଁ ନଥିଲି।
ହେଁ?
ମୁଁ ଯେତେବେଳେ ଘରେ ପହଞ୍ଚିଲେ ଘରେ ନାହିଁ।
ଆବାସ, କଥାଟା ସାର୍ ଏଇଟା, ଇଏ ଘରେ ନଥିଲେ, ତମେ ତ ଭୁଲ କରିଯାଉ।
ଆଜ୍ଞା, ମୁଁ କେମିତି ଚଳେ?
ବାସ୍, କଥାଟା ହେଲା ଗୋଟେ କଥା ନାଥେ।
ଆଜ୍ଞା।
ତମେ ଘରକୁ ଆସିଲା ପରେ ତମ ସ୍ତ୍ରୀ ନାହିଁ, ଏଇଠି କଥା ରହିଲା।
ଆଜ୍ଞା।
ତେଣୁକରି ତମ ସ୍ତ୍ରୀ ତମେ ଚିହ୍ନି ପାରିବ, ତମ ସ୍ତ୍ରୀ ତ ମୁଁ ଚିହ୍ନି ପାରିବି ନା। ଏବେ ମତେ କୁହ, ତମ ସ୍ତ୍ରୀ ଯୋଉଠି ଥାଉ, ତମେ ପଦିଏ ଡାକ, ନିହାତି ତମ ସ୍ତ୍ରୀ ତମ ପାଖକୁ ଆସିବ। ଯଦି ତମକୁ ତମ ସ୍ତ୍ରୀ ଭଲ ପାଉଥିବ, ନିହାତି ଆସିବ। ତମେ ଡାକ, ନିହାତି ଆସିବ।
ହଉ।
ହଁ।
କେଣେ ଛାଡ଼ି ଗଲୁ ଜୀବନରେ, ଆସେ ଆସ ମୋର ସହିରେ।
କେଉଁ ଦେଶେ ଘର କି ନାମ ତୁମର? କେଉଁ ଦେଶେ ଘର କି ନାମ ତୁମର? ମୋ ପରିକି ଅଟେ ଭାଗ୍ୟ ତୁମର, କିଏ ନାଗର? ବୁଲବାର ଦୁଆର କିଏ ନାଗର?
ବିଶେଷ ଘୋଷଣା, ୟା ପରେ ବାଇଧନ ହବ। ଆପଣ ଆସିବା କଥା, ଆପଣ ଆସିପାରିବେନି। ଲୋକେ ବସି ବାଇଧନ ପ୍ରଥମେ ଡାକିବି, ତାପରେ ଆପଣଙ୍କର ବାଇଧନ ଆସିବ, ତାପରେ ପତ୍ର ସରା ବିଡ଼ା ହେଲା। ଚାଲ।
ମୋହର ନାଥ। ଆରେ ସର ଦେବଗଡ଼ ପାଣି ପିଇବା ପାଇଁ ଟିକେ ବସି କଥା ଜାଣିପାରୁନାହିଁ। ମୋହର ନାଥ ଆଦି ଅନାଦି ସୁତ ମୋହର ନାଥ। ଭିକ୍ଷା କରି ଆଲୋ ଜବା ଧରି, ଆଲୋ ଜବା ଭାଇ। ରହିଗଲେ 6 ମାସ ପ୍ରକୃତ ମୋହର ନାଥ। ନରକାନ୍ତ ପ୍ରକୃତ ଆସ ତୁମି।
ଏ ଝିଅ।
ହଁ ଗୋ ଶତ୍ରୁ ଭାଇ।
ଏବେ ସାର୍ ଆମର କହିଲେ।
କଣ କହିଲେ?
ବାଇଧନ ଆସିବେ ଏପଟୁ ରମେଶ ସାର୍, ଏପଟୁ ଆସିବେ ଅଭୟ ସାର୍।
ଆଜ୍ଞା। ଆଜ୍ଞା।
ଏଇଠି ବି ଆମର ଜଣେ ୟୁଟ୍ୟୁବର ଅଛନ୍ତି, ଆମର ଶିବୁନ ବାବୁ। ଗୋଟେ ବାଇଧନ ସମ୍ମିଳନୀ ହଉଥିଲା। ଅଭୟ ସାର୍ଙ୍କ ପାଖରୁ ଯାହା ଚାହୁଁଥିଲେ ଲୋକ ଦର୍ଶକ ଦେଖିପାରିଲେ ନାହିଁ, ରମେଶ ସାର୍ଙ୍କ ପାଖରୁ ଯାହା ଚାହୁଁଥିଲେ ଦର୍ଶକ ଦେଖିପାରିଲେ ନାହିଁ। ଏଇଠି ଆମର ଯୋଗେନ୍ଦ୍ର ସାର୍ ଅଛନ୍ତି, ଆଜି ବାଇଧନ ଦେଖିବେ, ସେଇଥିପାଇଁ ଆମେ ଯୋଗୀ ଯୋଗିଆଣୀଟାକୁ ଟିକେ କମେଇଦେଲୁ। ଠିକ ଅଛି ଝିଅ, ଇଏ ତୋ ସ୍ୱାମୀ?
ନା।
ଆଉ ପର ସ୍ୱାମୀ ଯଦି ତତେ କହିଲା ମୋ ସ୍ତ୍ରୀ, ତୁ କଣ ହବୁ?
କଥା କଥା ବାଟରେ ଯିବ, ରୁଲ ରୁଲ ବାଟରେ ଯିବ। ଆମେ କେହି କାହାକୁ କହିବେ, ଖାଲି ରୁଲ ଫେରାଉ କରିବୁ ମ। ଘର ଝାଟେଇଲି ରଣ ଧନ ପିଠ ପକେଇଲି ବାଟେ। ଘର ଝାଟେଇଲି ରଣ ଧନ ପିଠ ପକେଇଲି ବାଟେ। ଥାଳି ପକେଇଲି ଚନ୍ଦ୍ରା ମୁଖେ ତାଟିଆ ଗିଲାସ ସାଥେ। ଥାଳି ପକେଇଲି ଚନ୍ଦ୍ରା ମୁଖେ ତାଟିଆ ଗିଲାସ ସାଥେ। ତାଟିଆରେ ଦେଲି ମାଉଁସ ଝୋଳ, ତାଟିଆରେ ଦେଲି ମାଉଁସ ଝୋଳ, ଗିଲାସରେ ଦେଲି ପାଣି। ଆଉ କଣ ଅଭିଜ୍ଞତା ଦେଇଛ ସ୍ୱାମୀ ହେ ସାକ୍ଷର ସଉତୁଣି। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା। ଏ ଶତ୍ରୁ ଭାଇ ଗୋ, ମୋ ତୋର କାନ୍ଦି ଉଠୁଛି। ଆଉ ଭିକ୍ଷା ମାଗିବାକୁ ଗଲା। ଏ ମଉସା, ଜୁହାର ଗୋ ମଉସା। ଆଉ ଭିକ୍ଷା ମାଗିବାକୁ ଗଲା ଗୋ
ମନରୁ ବାହାରି ବହୁତ ଭଲ ପାଏ।
ହଁ।
ମୁଁ କେତେ ଭଲ ପାଏ କହୁଛି ଶୁଣ।
ଓ, କେତେ ଭଲ ତମେ ପାଅ?
ବହୁତ ଆଜ୍ଞା।
ତଥାପି?
ଆତ୍ମାରୁ ହାର୍ଟରୁ ଆହୁରି ଆହୁରି ବହୁତ ଭଲ ପାଏ।
ଓ, ମାନେ ବ୍ୟୁଟିଫୁଲ ଭଲ ପାଅ ତମେ ଆଉ। ହଉ, ଦେଖି ଦେଖି କଣ କେତେ କେତେ ଭଲ ପାଅ। ହଁ।
ଆଜ୍ଞା, ଆପଣ ସ୍ତ୍ରୀ କେତେ ଭଲ ପାଉଥିବେ?
ମୁଁ ତ ପାଏନି।
ଆପଣ ସ୍ତ୍ରୀ ଆପଣ କେତେ ଭଲ ପାଆନ୍ତି?
ନା, ମୁଁ ଆଜ୍ଞା ସ୍ତ୍ରୀ କି ଭଲ ପାଏନି, ସ୍ତ୍ରୀ ମତେ ଭଲ ପାଏନି।
ଦେଖ, ମୁଁ କେତେ ଭଲ ପାଏ।
ହଁ।
ମୋ ସ୍ତ୍ରୀ କେତେ ଭଲ ପାଏ।
ହଁ।
ଏ ବଳେ ପଇସା ନା।
ହଁ।
ମୋ ଗୋଟେ ଭାଗିଦାର।
ଓହୋ।
ବୁଝିଲୁ? ଭିକ୍ଷାରୁ ଫେରିଲେ ଘରେ ହୋ ପ୍ରଧାନେ, ଭିକ୍ଷାରୁ ଫେରିଲେ ଘରେ। ଭିକ୍ଷା ଝୁଲି ନେଇ ମୁଖେ ଗୃହରେ ମଉସା ଗୋ, ଆହା ମାଉସୀ ଗୋ। ଝାଳ ପୋଛି ଡାଲି ପଣତରେ ପ୍ରଧାନେ ହୋ। ଖାଇବାକୁ ଦିଏ ଭାତ ପ୍ରଧାନେ, ଖାଇବାକୁ ଦିଏ ଭାତ। ପାଶେ ବସି ମୋର ଭିକ୍ଷେ ପଣତ ପ୍ରଧାନେ ହୋ, ଆହା ମାଉସୀ ଗୋ। ମନା କଲେ ଦିଏ ବିତୁରିତ ପ୍ରଧାନେ ହୋ। ଶାଳୀକୁ ଯୋଉ ଆଣିଲି ପ୍ରଧାନେ, ଏ ଶାଳୀ ଯୋଉ ଆଣିଲି। ଘର ଭାଙ୍ଗିଲା ନବ ଥଇଲି ପ୍ରଧାନେ, ଆହା ମଉସା ହୋ। ଘରେ ଫୁଟା ଦିଏ ନୀତି ଗାଳି ପ୍ରଧାନେ।
ହଉ ନାଥେ।
ଆଜ୍ଞା।
ମୁଁ ଦେଖିଲି ସମସ୍ତେ ବହୁତ ଭଦ୍ର, କିନ୍ତୁ ଆପଣଙ୍କ ଭଦ୍ର ଟାଉଟର ଏ ସଂସାରରେ ମିଳିବେନି।
କାହିଁକି ଆଜ୍ଞା?
କଣ ପାଇଁ ଦେଖ, ଭଦ୍ର ଟାଉଟର କଣ ପାଇଁ କହିଲି ଆଜ୍ଞା? ମାନେ ଏଇଟା ସବୁ ଅଛନ୍ତି ଏମସିଏଲ ଚାକିରି କଣ ହେଲା?
ଏଇଟା ନା ଗଲା ବୋଲି।
ହେଲା କି?
ମାନେ ପାଠ ପାଠ।
ଆଚ୍ଛା ଆଜ୍ଞା, ଆପଣମାନେ ଚାକିରି ସବୁ କରୁଛନ୍ତି, କିଏ 50,000, କିଏ ଲକ୍ଷେ, କିଏ 10,000, କି 20,000 ସବୁ ପାଉଛନ୍ତି। ଆପଣଙ୍କର କେତେଟା କି? କେତେଟା ସ୍ତ୍ରୀ କେତେଟି ଆପଣଙ୍କର? ଗୋଟିଏ। ଦେଖ, ମାଗିଆର ଫୁଟାଣି କିନି ସବୁ ମାଗିକିନି ଖାଉଛ, ମାନେ ବାଇ ୱାନ ଗେଟ୍ ୱାନ କି?
ଆଜ୍ଞା।
ହଁ, ଅଫର ଚାଲିଛି ବର୍ତ୍ତମାନ, ଦଶହରା ଅଫର ଆଉ।
ଷ୍ଟେପ ନାହିଁ।
ଓହୋ, ଷ୍ଟେପିନ, ଆଜିକାଲି ଷ୍ଟେପିନ ଅଛି ଆଉ।
ରଖିଲେ ଗୋଟେ ନା ଆଉ।
ଆଚ୍ଛା ଝିଅ, ଦେଖ, ତମେ ତାକୁ ଗାଳି କଲ।
ହଁ।
ମାନେ ବହୁତ ଜାଗାରେ ମୁଁ ଦେଖିଛି, ଏ ଭଦ୍ରଲୋକ ଗାଁ ଗଳି ମୁଁ ଯାଏ, ସଭିଏ ସ୍ୱାମୀ କହିବ ମୋ ସ୍ତ୍ରୀଟା କୁଆଡେ ପଳେଇଲା।
ନିହାତି କେତେ କଥା କହି ପକେଇବେ।
ତମେ ବି କହ ଘଇତା ଅଯୋଗ୍ୟ ପଣେ ସୋରୁ ଯାଇକି ଚାକୁଣ୍ଡା ବଣେ, ନାଇଁ କି?
ମାଇଁ
କିନ୍ତୁ ମୁଁ ଦେଖି ଜଣେ ଭଦ୍ର ଟାଉଟର ଅଛନ୍ତି, ସେ ଆଜି ଆପଣଙ୍କର ପ୍ରଶଂସା କଲେ, ବଢିଆ।
ନାଇଁ, ଟିକେ ଭଲ ପାଆନ୍ତି ତ।
ନାଇଁ, ସତରେ ଆପଣ ଜଣେ କହିଲେ ନାଥେ ଆଜ୍ଞା, ଆପଣଙ୍କ ସ୍ତ୍ରୀ ଯୋଉ ଭାତ ଦିଏ ନୁହେଁ କି, ଯଦି ଝାଳ ବାହାରୁଥିବ, ଇଏ ପଣିତଳେ ବିଛୁଛି। ଦେଖ କେତେ ଭଦ୍ର ଲୋକ।
ମୁଁ ସେତେ ସ୍ନେହ କରିଛି ସାରେ, ମଉସା ଗୋ।
ହଁ।
ସେତିକି ସ୍ନେହ କରୁଛି ତ ଭଲ ପାଇବି ବୋଲି ବହି ଯାଉଛି ନା ଆଉ।
ହଁ, ଦେଖି ଆଉ ଟିକେ ବହିଦେଲ।
ଆଉ ଟିକେ ହେଇଯାଉ।
ହଁ।
କଳି କି ମାସା କଳି ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ରାତି ପୁଅଟାକୁ ବାହା ହେଉଥିଲି, ରାତି ପୁଅଟାକୁ ବାହା ହେଉଥିଲି ମୁଇଁ କାଇଁ 16 ବୟସୀ।
ନାଇଁ, 70 ବୟସ ଅଛି, ଆପଣଙ୍କ ବାଳ ପାଚି ସାରିଲାଣି।
କାର?
କଣ କରେ ଜାଣିଛ? ମା କଥାରେ କରେ ପ୍ରହାର ମଉସା ଗୋ।
କିରେ ପଇସାର କଣ ପ୍ରଧାନ ମୁଣ୍ଡ ଧରି ଦିଅନ୍ତି?
କେ ଦେଖୁନୁ କି ସେ ଶସ୍ତା ତ ଆମେ।
ହଉ ଦେଖ।
ହଁ।
ଆଜ୍ଞା, ସେ ବହୁତ ଗାଳି ଦିଅନ୍ତୁ ଆଜ୍ଞା, ମୁଁ କେତେ ଭଲ ପାଏ ଦେଖନ୍ତୁ, ମୋ ହାତ ଭଲ ପାଏ ଆଉ ଟିକେ ଭଲ। ପ୍ରଥମେ ଏ ସଜାଇ ଥିଲା ବାସର ପଦାନ ହେ, ରାତି ଥିଲା ବିନାଶର। ଅନ୍ଧାରରେ ଜାଳିଥିଲା ଜାଗର ପ୍ରଧାନେ, ଆହା ମଉସାଲୋ। ପର ନାରୀ ନୁ କହିଥିଲା ପର ନାରୀ ନୁ ପର ନାରୀ ତାହା ପର ନାରୀ ନୁ ତାହା ମୁଖର ପଧାନେ। କରିଥିଲା ତିନି ପ୍ରଦାନେ, ମାନିଥିଲି ଗୁଣଗ୍ରାମ। ଏବେ ହେଲା ମୋର କରମ ବାମ ମଉସାଲୋ, ଆହା ମାଉସୀଲୋ। ମିଛେ ଖାଲି ରାଗ ତମ ତମ ପ୍ରଧାନେ।
ଏ ଝିଅ।
ହଁ ଗୋ ମଉସା।
ଆମ ଲକେଇପଶି ଗ୍ରାମ ଜଣେ ବରିଷ୍ଠ ଭଲ ଲୋକ ଆମର।
ହଁ।
ମୋ ସ୍ୱପ୍ନ କକା।
ସତ ନା କଣ?
ହଁ।
ତାକୁ ବାହାଘର କହୁଛନ୍ତି?
ହଁ, ତାକୁ ବାହା ହବ ଯେ।
ତାର ପଇସା ତ ମିଳୁଛି ତ ତାକୁ।
ହଁ, ବିୟୁଟିଫୁଲ ପଇସା।
ସାରେ ହିନ୍ଦରେ ରଖିବିନି, ଖାଲି ପଇସା ଦେଲେ ବାହା ହବ।
ହଁ। କିନ୍ତୁ
ରଖିବି।
ନାଇଁ, ଏ କଥା ଟିକେ ବୁଝ।
ତାଲଚେରେ କୋଇଲା ଖଣି ଘଇତା ମରିଲେ ମାଇ ପରାଣୀ।
ଓହ।
ତା ବୟସ ମାତ୍ର 2 ଦିନ ଥାଉ ମ।
ନାଇଁ।
ବାହାଘର ହେବି, ସବୁ ଚାକିରି ମୁଁ
ନାଇଁ।
ତମେ ତ ଧନ ଦରକାର ଆଉ।
ଏ ଝିଅ, ସେ ଯେତେ ବିୟୁଟିଫୁଲ, 100ରୁ 100 ବୋଧେ ହବନି, ମାନେ ଆକାଶରୁ ତାର ଯେତିକି, ସେ ତାଠୁ ବି ଅଧିକା ଭଲ ପାଉଛନ୍ତି ବୋଧେ, ମୁଁ ଦେଖିଲି ଯାହା।
ହଁ।
ଯଦି
ଏ ଝିଅ।
ଯଦି ଆପଣ କହିଲେ ମୋ ସ୍ତ୍ରୀ ତାଙ୍କୁ ଭଲ ପାଇବ ଘଇତା ଆଗରେ, ମୁଁ ତାକୁ ରଖିବି?
ନାଇଁ।
ନାଇଁ।
ରୁହ ଟିକେ।
ନା।
ଯଦି ହବନି ସେ କଣ କଲେ ତମେ ଟିକେ ମଗିଯିବ କେମିତି ଶୁଣ।
ଦରକାର ନାହିଁ।
ଆଜ୍ଞା, ଆମେ ନଥିଲା।
ଯେତେବେଳେ ଆପଣ ବିବାହ ହେଲେ ବେଦୀରେ, କୋଉଠି ବେଦୀରେ ବାହା ହେଲା ଆପଣ ଜାଣିଥିବେ।
ଆମ ଦଶା ଦୋଷ କ୍ଷମା କରିବ।
ହଁ, ଦଶା ଦୋଷ କ୍ଷମା କରିବ।
ଯେମନ
ଏ ଝିଅ, ଦେଖେ, ଆମେ ଯାହା ଦେଖିଲେ ଭଦ୍ର ଲୋକମାନେ ତତେ ସେ 100ରୁ 200 ବୋଧେ ଭଲ ପାଉଛନ୍ତି।
ହଁ ଗୋ ମଉସା। କାଇଁ ଭଲ ପାଇବେ, ଏ ବୟସରେ କିଏ ମିଳିବ? କେହି ମିଳିବେନି।
ତେଣୁକରି ଏ ଯୋଉ ସ୍ୱପ୍ନ କକା ପଇସା ଦେଲେ କି ହବ, କଣ ଅଛି ତାର?
ଖାଲି ଫୋନ ନମ୍ବର ଦିଅନ୍ତୁ ଟିକେ।
ନାଇଁ, ଫୋନ ନମ୍ବର ନାଇଁ, ତମ ନାଥର ଫୋନ ନମ୍ବର ନେଇକିନି ଟିକେ ଗେହ୍ଲେଇକି ଡାକିଦେ, ମିଶିଯାଅ।
ସେ କଣ ପାଖରେ ରହିବେ, ଫୋନ ନମ୍ବର କଣ ଦରକାର?
ନୂଆ ନମ୍ବର ଆଣିଛି।
ହଁ।
1 ପଲ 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 00 ମଧ୍ୟରେ 11।
ଓ, ବିୟୁଟିଫୁଲ ନମ୍ବର ଆଣିଛ।
ମଉସା ଗୋ, ମୋ ନମ୍ବର ହେଲା 9117714440 ମଧ୍ୟରେ ନମ୍ବର 11।
ଓହୋ।
ମୋ ନମ୍ବର।
ଆଚ୍ଛା, ତମେ ଯୋଉ ବିବାହ ନମ୍ବର ମିଶେଇକି ବାହା ହେଇଥିଲ ନା କି ତୁମ ରାଶି କଣ ଜୁଟ କଲ
ଏ ମଉସା, କଣ କହିବି, ମତେ ଲାଜ ଲାଗୁଛି ମଉସା।
ହଉ, ତେବେ ହେଇ ଲାଜ ଲଜ୍ଜା ହଉଛି ନାରୀର ଭୂଷଣ।
ହଁ।
ତେବେ ସେଇ ନ୍ୟାୟରେ ଟିକେ ନାତିକୁ ଗେଲେଇ ଦିଅ।
ସତରେ? ଛାତିରେ ଲେଖିଛି ନା, ମୋର ହୃଦୟରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love love you, love you, I love.
I love you, love you, love you, I love you. ଛାତିରେ ଲେଖିଛି ନା, ହୃଦୟରେ ଲେଖିଛି ନା। ଛାତିରେ ଲେଖିଛି ନା, ହୃଦୟରେ ଲେଖିଛି ନା, ମନରେ ଲେଖିଛି ମୁଁ। ଏଇ ଧନ, love you,